ସୁଅ ମୁହଁରୁ ଅଳ୍ପକେ ବର୍ତ୍ତିଲା ଜୀବନ। ରାୟଗଡ଼ା ପୁଞ୍ଜାପାଇ ଗାଁରୁ ଆସିଲା ଛାତି ଥରା ଦୃଶ୍ୟ। ଭରା ନଈରେ 3 ଘଣ୍ଟା ଫସିଲେ ମା ପୁଅ। ଦେବଦୂତ ସାଜିଲେ ଗାଁର ଯୁବକ, ଦୌଡ଼ି ପକାଇ କଲେ ଉଦ୍ଧାର। ଆଦିବାସୀ ଛାତ୍ରଙ୍କୁ ମାଡ଼ ମାରିବା ଘଟଣା। ମୟୂରଭଞ୍ଜ କୁଳିଅଣା ରୀତିଅନି ଆଇଆଇଟିଆଇ କଲେଜର ଅଧ୍ୟକ୍ଷ ଅଧ୍ୟାପକ ଗିରଫ। ମୁଖ୍ୟ ଅଭିଯୁକ୍ତ ଫେରାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ପିଲା। କାମ କଲାନି ଚୀନର ଚେତାବନୀ। ତାଇୱାନରେ ଆମେରିକା ହାଉସ୍ ବାଚସ୍ପତି ନାନ୍ସି ପେଲୋସି ରାଷ୍ଟ୍ରପତି ସାଇୱେନଙ୍କୁ କଲେ ସାକ୍ଷାତ। ବିଭିନ୍ନ ପ୍ରସଙ୍ଗ ନେଇ ଉଭୟ ନେତାଙ୍କ ଭିତରେ ଆଲୋଚନା। ନାନ୍ସି କହିଲେ, ଆମେରିକା ଚାହେଁ ତାଇୱାନକୁ ମିଳୁ ବିଶ୍ୱ ସ୍ୱୀକୃତି। ତାଇୱାନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି ଚୀନ ଓ ଆମେରିକା। ଦକ୍ଷିଣ ଚୀନ ସାଗରରେ ଆମେରିକାର ଯୁଦ୍ଧ ଜାହାଜ ଓ ଲଢୁଆ ବିମାନ। ତାଇୱାନ ସୀମାରେ 21 ଯୁଦ୍ଧ ଜାହାଜ ମୁତୟନ କଲା ଚୀନ। ତାଇୱାନ ଉପରେ ସାଇବର ଆଟାକ୍ ସହ ଆର୍ଥିକ କଟକଣା ଲଗାଇଲା ବେଜିଂ। ଶ୍ରୀମନ୍ଦିର ଗର୍ଭଗୃହରୁ ଖସିଲା ପ୍ଲାଷ୍ଟର, ସ୍ପଷ୍ଟ କଲା ଏଏସ୍ଆଇ। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ଖସି ପଡ଼ିଥିବା ପଥରକୁ ଗାରଦରେ ଜମା କଲେ ଜେଟିପି। ରତ୍ନସିଂହାସନରୁ ପ୍ଲାଷ୍ଟର ଖସିଥିବା ସନ୍ଦେହ। ରଥଯାତ୍ରା ବେଳେ ହୋଇଥିଲା ମରାମତି। ଏବଂ ରାଜ୍ୟରେ ପୁଣି ଉପରମୁହାଁ କରୋନା। ଦିନକରେ 920 ନୂଆ ସଂକ୍ରମିତ। ସୁନ୍ଦରଗଡ଼ରୁ ସର୍ବାଧିକ 250, ଖୋର୍ଦ୍ଧାରୁ 133 ପଜିଟିଭ। ଦେଶରେ 17,000 ପାର ସଂକ୍ରମଣ।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ।